ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ ନୂଆ 58 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 58ରୁ 57 ଜଣ ବାହାର ରାଜ୍ୟ ଫେରନ୍ତା। 13 ଆକ୍ରାନ୍ତଙ୍କ ସହିତ ଅନୁଗୁଳରେ ପଶିଛି କରୋନା। ଗଞ୍ଜାମ ଜିଲ୍ଲାରେ ନୂଆ 29 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ 15 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ସଂକ୍ରମିତଙ୍କ ସଂଖ୍ୟା 42କୁ ବୃଦ୍ଧି ପାଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମର 29 ଏବଂ ମୟୂରଭଞ୍ଜର ଜଣେ ଆକ୍ରାନ୍ତ ସୁରତ ଫେରନ୍ତା। ବାଲେଶ୍ୱର 15ରୁ 10 ଜଣ ପଶ୍ଚିମବଙ୍ଗ ଫେରନ୍ତା। ଅନ୍ୟ 5 ଜଣ କର୍ଣ୍ଣାଟକରୁ ଆସିଥିବା ସୂଚନା ମିଳିଛି। ଅନୁଗୁଳର 13ରୁ 11 ଜଣ ଆକ୍ରାନ୍ତ ସୁରତ ଫେରନ୍ତା। ଜଣେ ଆକ୍ରାନ୍ତ ମହାରାଷ୍ଟ୍ରରୁ ଫେରିଥିବା ଜଣାପଡ଼ିଛି। ସେପଟେ ଅନୁଗୁଳର ଅନ୍ୟ ଜଣେ ଆକ୍ରାନ୍ତ ସ୍ଥାନୀୟ ଲୋକ। ଅନୁଗୁଳର ଜଣକୁ ଛାଡ଼ି 57 ଜଣ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଛି। ବର୍ତ୍ତମାନ 281 ଜଣ ଚିକିତ୍ସିତ ହେଉଥିବା ବେଳେ 68 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ଦିଆଯାଇଛି। ପୂର୍ବରୁ ଅନ୍ୟ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ମୃତକ 2 ଜଣ ଖୋର୍ଦ୍ଧା ଜିଲ୍ଲାର ଥିଲେ। ତେବେ ମୃତକ ଜଣକ ଗଞ୍ଜାମର କେଉଁ ଅଞ୍ଚଳର ଏବଂ କେତେ ନମ୍ବର ଆକ୍ରାନ୍ତ ଥିଲେ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଜନସାଧାରଣ ମାନଙ୍କୁ ଅନୁରୋଧ କରୁଛି, ପ୍ରଥମ ତ ମୁଁ କହିବି ଡରିବା ଆବଶ୍ୟକତା ନାହିଁ, ବଟ୍ ଆମକୁ ସାମାଜିକ ମାନିବା ପଡିବ, ବରକରାର ରଖିବା ପଡିବ, ମାସ୍କ ପିନ୍ଧିବା ପଡିବ, ନିଜ ବ୍ୟକ୍ତିକୁ ଅନ୍ୟ ବ୍ୟକ୍ତି ଠାରୁ 2 ମିଟର ଡିଷ୍ଟାନ୍ସ ରଖିବା ପଡିବ। ଆଉ ଗୋଟେ ଅନୁରୋଧ କି ଆପଣ ଏ କ୍ୱାରେଣ୍ଟାଇନ ସେଣ୍ଟରକୁ ଭିଜିଟ କରନ୍ତୁ ନାହିଁ। ଯଦି ଆପଣ କିଏ ଭାଇ ମାନେ, ମା ମାନେ, ବାପା ମାନେ ୟା କିଏ ସାଙ୍ଗ ସେଠି ଅଛନ୍ତି, ତାଙ୍କ ପାଇଁ ପ୍ରପର ସୁବିଧା ଦେଉଛୁ। ଆପଣ ଲୋକ ଦୟାକରି ସେଣ୍ଟରକୁ ଯାଆନ୍ତୁ ନାହିଁ। ସେଣ୍ଟର ପ୍ରୋହିବିଟେଡ ଏରିଆ ଅଛି। ଯଦି କିଏ ସେଣ୍ଟରକୁ ଯିବ ତ ତା ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ତ ଏସବୁ ହଁ ମୁଁ ଆପଣ ମାଧ୍ୟମରେ ମେସେଜ ଦେବା ପାଇଁ ଚାହୁଁଛି।
ଆଜି ସକାଳୁ ଯେଉଁ ଡିଟେକ୍ଟ ହେଇଛି 15ଟା କେସ୍, ସେଇଟା ଭୋଗରାଇ ଅଞ୍ଚଳର। ଆମେ ତାକୁ ସେଇ ଅନୁସାରେ ବର୍ତ୍ତମାନ ଇମିଡ଼ିଏଟଲି ସିଫ୍ଟ କରିବୁ ପଜିଟିଭ୍ କେସ୍କୁ। କଣ୍ଟାକ୍ଟ ଟ୍ରେସିଂ ବି ଡିଟେଲ୍ ହେଲ୍ଥ ଡିପାର୍ଟମେଣ୍ଟ ଇଏ କରିଛି। ଆଉ ଓଭରାଲି ଆମର ଯେଉଁ ବାହାର ଇଏରୁ ଆସୁଛନ୍ତି, ପ୍ରବାସୀ ଆସୁଛନ୍ତି, ଆମେ ତାକୁ ବିଭିନ୍ନ ବ୍ଲକରେ TMC ପ୍ରତି ପଞ୍ଚାୟତରେ କରାଯାଇଛି ଏବଂ ପ୍ରତି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ 144 କାଲିଠୁ ଜାରି ହେଇଯାଇଛି କଲେକ୍ଟର ନିର୍ଦ୍ଦେଶରେ। ସେ ଅନୁସାରେ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି। ଆଉ ଆମେ ଟୋଟାଲି ଆଉଟସାଇଡ଼ିଂ ସେଠି ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼ କରିଦେଇଛୁ, ଆଉ କେହି ଯାଇପାରିବେନି ଭିତରକୁ। ଯେଉଁମାନେ ଆକ୍ଚୁଆଲି କ୍ୱାରେଣ୍ଟାଇନ୍ରେ ରହିବେ, TMCରେ ରହିବେ, ସେଇମାନେ କେବଳ ରହିବେ। ଆମର ଯାହା ଅଥରାଇଜ୍ ପର୍ସନ୍ ତାଙ୍କୁ ଯାହା ସର୍ଭିସ୍ ପ୍ରୋଭାଇଡ଼ କରିବା କଥା କରାଯିବ। ସେଇଟାକୁ ରେଷ୍ଟ୍ରିକ୍ଟେଡ଼ ଆମେ କରିଦେଇଛୁ 144 ମାଧ୍ୟମରେ।